ଭାରତ ପାଇଁ ପୁଣି ନୂଆ ଅଡୁଆ ସୃଷ୍ଟି କରୁଛି ବାଂଲାଦେଶ। ଭାରତ ବିରୋଧରେ ଏକତ୍ରିତ ହେଉଥିବା ଶକ୍ତିଗୁଡ଼ିକ ସହିତ ମିଶି ଏକ ନୂଆ ଆଲାଏନ୍ସ ତିଆରି କରିବା ପାଇଁ, ନୂଆ ଏକ ଶକ୍ତି ସୃଷ୍ଟି କରିବା ପାଇଁ ବର୍ତ୍ତମାନ ବାଂଲାଦେଶ ଚେଷ୍ଟା କରୁଛି। ଅର୍ଥାତ୍ ଅଗଷ୍ଟ ମାସ 7 ତାରିଖରେ ଯେଉଁ ହେଇଥିଲା ମକ୍କାରେ ଯେଉଁ ଚୁକ୍ତି ହେଇଥିଲା, ମକ୍କା ଚୁକ୍ତି କ'ଣ ହେଇଥିଲା ମୁଁ ଆଲୋଚନା କରିବି। ତ ଏଇ ଯେଉଁ ମକ୍କାରେ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିରେ ବାଂଲାଦେଶ ବି ବର୍ତ୍ତମାନ ମିଶିବାକୁ ଚାହୁଁଛି। ଏ ବାବଦରେ ବାଂଲାଦେଶର ଯିଏ ବୈଦେଶିକ ବ୍ୟାପାର ପରାମର୍ଶଦାତା ଅଛନ୍ତି, ସେ ସପକ୍ଷରେ ବର୍ତ୍ତମାନ ମତ ଦେବା ପରେ ଏ ଚର୍ଚ୍ଚା ସାମ୍ନାକୁ ଆସିଛି। ବାଂଲାଦେଶର କେମିତି ଭିତିରିଆ ଗୋଟେ ଇଚ୍ଛା ଅଛି ଯେ ଏମାନେ ବି ଏ ମକ୍କା ପ୍ୟାକ୍ଟରେ ମିଶିବେ, ଏ ମକ୍କା ଚୁକ୍ତିର ଅନ୍ତର୍ଭୁକ୍ତ ହେବେ, ସେ ବାବଦରେ ବର୍ତ୍ତମାନ ଜଣାପଡ଼ିଛି। ତେବେ ଦ୍ୱିତୀୟ ପ୍ରଶ୍ନ ହେଉଛି ଏବେ ଯେ ଇଏ ଚୁକ୍ତି କ'ଣ ଆଉ ଇଏ ଚୁକ୍ତିରେ ସାମିଲ ହେବା ଭାରତ ପାଇଁ କାହିଁକି ବର୍ତ୍ତମାନ ଟେନସନ ବଢ଼ିବ, ଇଏ ସବୁ ବିଷୟରେ ବୁଝିବା। ପ୍ରଥମେ ଏ ଚୁକ୍ତିକୁ ବୁଝିବା। ଏ ଚୁକ୍ତି କ'ଣ, ଯଦିଓ ଏ ବିଷୟରେ ପୂର୍ବରୁ ବି ଆଲୋଚନା କରିଛୁ ଆମେ, ତ ଆଉ ଥରେ ଅଳ୍ପରେ ହିଁ ବତେଇ ଦେଉଛି। ଅଗଷ୍ଟ ମାସ 7 ତାରିଖରେ ଅର୍ଥାତ୍ ସାଉଦି ଆରବରେ ମହମ୍ମଦ ବିନ୍ ସଲମାନଙ୍କ ଉପସ୍ଥିତି, ଅର୍ଥାତ୍ ସେଇ ଜାଗାରେ ତୁର୍କୀ, ମହମ୍ମଦ ବିନ୍ ସଲମାନ ଅର୍ଥାତ୍ ସାଉଦି ଆଉ ପାକିସ୍ତାନ, ଏ ତିନି ଜଣଙ୍କ ମଧ୍ୟରେ ମକ୍କା ପ୍ୟାକ୍ଟ ସାଇନ୍ ହେଲା। ସେ ପ୍ୟାକ୍ଟର ଅର୍ଥ କ'ଣ ଯେ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ, ତେବେ ତିନିଟା ଦେଶ ଉପରେ ଆକ୍ରମଣ ବୋଲି ମନାଯିବ ଆଉ ତିନିଟା ଦେଶ ଏଥିରେ ଆକ୍ରମଣରେ ସହାୟତା କରିବେ ପରସ୍ପରକୁ ବୋଲି ଏ ଚୁକ୍ତିରେ ସ୍ୱାକ୍ଷରିତ ହେଲା। କିନ୍ତୁ ଯଦିଓ ଏ ଚୁକ୍ତି ଆପଣଙ୍କୁ ମନେ ପକାଇ ଦେଉଥିବ ନାଟୋର ଚୁକ୍ତି ସାଙ୍ଗରେ ସମାନ ବୋଲି, କାରଣ ନାଟୋର ଯେଉଁ ଆର୍ଟିକଲ 5 ଅଛି, ସେ ଆର୍ଟିକଲ 5 ଅନ୍ତର୍ଗତ ଗୋଟିଏ ଦେଶ ଉପରେ ଆକ୍ରମଣର ଅର୍ଥ ସମସ୍ତ 31ଟି ଦେଶ ଉପରେ ଆକ୍ରମଣ ବୋଲି ବୁଝାଯାଏ। ତ ବର୍ତ୍ତମାନ ଏ ସମାନ୍ତରଣ ଚୁକ୍ତି ଯଦିଓ ସିଧାସଳଖ ସେଇଆ ନୁହେଁ, କିନ୍ତୁ ସେଇଆ ହିଁ ୟାଙ୍କର ଲକ୍ଷ୍ୟ ଯେ ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ଅନ୍ୟ ଦେଶମାନଙ୍କ ଉପରେ ଆକ୍ରମଣ ବୋଲି ବୁଝାଯିବ। ତେଣୁ ସେ ପରିପ୍ରେକ୍ଷୀରେ ସେ ଚୁକ୍ତିରେ ଅନ୍ୟ ଦେଶ ଉପରେ ଆକ୍ରମଣ ବୋଲି ବୁଝାଯିବାର ଅର୍ଥ ଅନ୍ୟମାନେ ସାହାଯ୍ୟ କରିବେ, ଆସିବେ। ତେଣୁ ଇଏ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଛି କେବେ ନା ଅଗଷ୍ଟ 7 ତାରିଖରେ ତିନିଟା ଦେଶ ମଧ୍ୟରେ। ୟା ପୂର୍ବରୁ ଗତ 2025 ମସିହାରେ କ'ଣ ହେଇଥିଲା ନା ସାଉଦି ଆଉ ଅର୍ଥାତ୍ ଏ ସାଉଦି ଆରବ ଆଉ ପାକିସ୍ତାନ ମଧ୍ୟରେ ଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଦୁଇ ଜଣ ଯାକ ମିଶିକି ଗୋଟେ ଚୁକ୍ତି ଡିଲ୍ ସାଇନ୍ କରିଥିଲେ ଯେ ଯଦି ସାଉଦି ଉପରେ ଆକ୍ରମଣ ହେଲା, ପାକିସ୍ତାନ ସାହାଯ୍ୟ କରିବାକୁ ଆସିବ, ଆଉ ଯଦି ପାକିସ୍ତାନ ଉପରେ ଆକ୍ରମଣ କରାହେଲା, ତେବେ ସାଉଦି ଆରବ ସାହାଯ୍ୟ କରିବାକୁ ଆସିବ। ସାଉଦି ଆରବର ଲାଳସା ଥିଲା କ'ଣ ନା ଯେହେତୁ ପାକିସ୍ତାନ ପାଖରେ ନ୍ୟୁକ୍ଲିୟର ପାୱାର ଅଛି, ପରମାଣୁ ଶକ୍ତି ଅଛି, ତେଣୁ ସାଉଦି ଚାହୁଁଥିଲା ସେଇ ଛତା ତଳକୁ ଆସିବା ପାଇଁ, ଅର୍ଥାତ୍ ନ୍ୟୁକ୍ଲିୟର ଛତା ତଳକୁ ଆସିବା ପାଇଁ। ଆଉ ସେଥିପାଇଁ ପାକିସ୍ତାନ ସହିତ ହାତ ମିଶାଇଥିଲା। ଆଉ ପାକିସ୍ତାନର ଲକ୍ଷ୍ୟ ସାଉଦିଠୁ ଯେଉଁ ପାୱାର ଅଛି, ଗଲ୍ଫରେ ଯେଉଁ ଦେଶର ଖାତିରି ଅଛି, ତାକୁ ପାଇବା ମଧ୍ୟ ଆଶା ଥିଲା। ତେଣୁ ଦୁଇ ଜଣଙ୍କ ଭିତରେ ସାଇନ୍ ହେଇଥିଲା। ଆଉ ଇଏ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି କିଏ ଆସି ପହଞ୍ଚିଲେ ନା ତୁର୍କୀ। ତ ଏ ତିନି ଜଣଙ୍କ ଭିତରେ ବର୍ତ୍ତମାନ ଇଏ ମକ୍କାରେ ଇଏ ପ୍ୟାକ୍ଟ ସାଇନ୍ ହେଲା। ଆଉ ଏଇ ପ୍ୟାକ୍ଟରେ ବର୍ତ୍ତମାନ କିଏ ଯୋଗ ଦେବାକୁ ଚାହୁଁଛନ୍ତି? ବାଂଲାଦେଶ ଚାହୁଁଛି। ଆଉ ଏ ଚୁକ୍ତିର ଲକ୍ଷ୍ୟ ମହମ୍ମଦ ବିନ୍ ସଲମାନ ଆଉ ତୁର୍କୀର ଲକ୍ଷ୍ୟ କ'ଣ? ଇସଲାମିକ ନାଟୋ ତିଆରି କରିବା। ଏହାର ଅର୍ଥ କ'ଣ? ଯେମିତି ନାଟୋ ୟୁରୋପୀୟ ଦେଶଙ୍କ ଭିତରେ ଅଛି, ଆମେରିକା ସହିତ ମିଳିତ ଭାବରେ ଅଛି, ସେମିତି ଏମାନେ ଇସଲାମ ବହୁଳ ଦେଶଗୁଡ଼ିକ ଯେଉଁମାନେ ଅଛନ୍ତି, ସେମାନେ ବି ମିଳିତ ଭାବରେ ଗୋଟେ ନାଟୋ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଅର୍ଥ କ'ଣ? ଯଦି ଗୋଟିଏ ମୁସଲିମ ଦେଶ ଉପରେ ଆକ୍ରମଣ, ଅନ୍ୟ ସବୁ ମୁସଲିମ ଦେଶ ଉପରେ ଆକ୍ରମଣ ବୋଲି ବୁଝାଯିବ। ସେ ଯୋଜନା ବର୍ତ୍ତମାନ ଚାଲିଛି। ସେଥିପାଇଁ ଗୋଟେ ପରେ ଗୋଟେ ଦେଶକୁ ସେମାନେ ଯୋଡ଼ି ଯୋଡ଼ି ଯିବାକୁ ଲକ୍ଷ୍ୟ ରଖୁଛନ୍ତି। ବର୍ତ୍ତମାନ ତୁର୍କୀ ଚାହୁଁଛି ଯେ ଇଜିପ୍ଟ ବି ଏ ଇସଲାମିକ ନାଟୋରେ ସାମିଲ ହଉ, ତାଙ୍କର ଯେଉଁ ଭିତିରିଆ ଲକ୍ଷ୍ୟ ଅଛି, ମକ୍କା ପ୍ୟାକ୍ଟରେ ସାଇନ୍ ହଉ। ଇଜିପ୍ଟ ବି କହିଛି ଯେ ମୁଁ ବର୍ତ୍ତମାନ ବିଚାର କରୁଛି ୟାର ସବୁ ଦିଗକୁ ନେଇକି, ୟାର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି ତାକୁ ବି ଇଜିପ୍ଟ ବିଚାର କରୁଛି ବୋଲି କହିଛି। ଆଉ ବିଚାର କରିବା ପରେ ଚିନ୍ତା କରିବ ଯେ ମିଶିବ କି ନାହିଁ। ତେଣୁ ଗଲା ଇଏ ଇଜିପ୍ଟର ପାର୍ଟ। ତେଣୁ ବର୍ତ୍ତମାନ ସମୟରେ ମହମ୍ମଦ ବିନ୍ ସଲମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ନିଜ ଦେଶକୁ ନିମନ୍ତ୍ରଣ କରିଛନ୍ତି, ଆମନ୍ତ୍ରଣ କରିଛନ୍ତି। ଆଉ ଲାଗୁଛି ଯେ ହୁଏତ ଯେ ବାଂଲାଦେଶ ଯେଉଁ ବର୍ତ୍ତମାନ ସମୟରେ ଚିନ୍ତା କରୁଛି, ଇଏ ହୁଏତ ମହମ୍ମଦ ବିନ୍ ସଲମାନଙ୍କ ଯେଉଁ ସାଉଦି ଆରବ ଗସ୍ତକୁ ଯିବା ସମୟରେ ଦରକାର ପଡ଼ିଲେ ସାଇନ୍ କରିପାରେ, ଏ ଚୁକ୍ତିରେ ମିଶିପାରେ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ବାଂଲାଦେଶ ଏଥିରେ ବି ମିଶୁଛି, ତେବେ ଚିନ୍ତା କରନ୍ତୁ ବର୍ତ୍ତମାନ ଭାରତର ପଡ଼ୋଶୀ ରାଷ୍ଟ୍ର ଅର୍ଥାତ୍ ବାଂଲାଦେଶ ସିଏ ବର୍ତ୍ତମାନ କେମିତି ଭାରତ ବିରୋଧୀ ହେଇକା ଯାଉଛି। କାରଣ ଗୋଟେ ପଟେ ବାଂଲାଦେଶ କ'ଣ କରୁଛି ନା ଚାଇନାର ନିକଟତର ହେଉଛି। ମନେ ଥିବ ଯେତେବେଳେ ଫେବୃଆରୀ ମାସରେ ନିର୍ବାଚନ ହେଲା ବାଂଲାଦେଶରେ, ପରବର୍ତ୍ତୀ ସମୟରେ ତାରିକ ରେହମାନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ, ପ୍ରଥମ ଦେଶକୁ ଅର୍ଥାତ୍ ପ୍ରଥମ ବିଦେଶ ଗସ୍ତ ଭାବରେ ଚାଇନାକୁ ବାଛିଥିଲେ, ଚାଇନାକୁ ଯାଇଥିଲେ। ଚାଇନା ସହିତ ସମ୍ପର୍କ ବର୍ତ୍ତମାନ ବାଂଲାଦେଶ ଧୀରେ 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 ଡିପ୍ କରୁଛି, ବଢ଼େଇ ଚାଲିଛି। ତାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଅର୍ଥାତ୍ ଭାରତ ପକ୍ଷରୁ ତାରିକ ରେହମାନଙ୍କୁ ନିମନ୍ତ୍ରଣ ଯାଇଥିଲା ଭାରତ ଆସିବା ପାଇଁ, ଭାରତ ସହିତ ସମ୍ପର୍କରେ ସୁଧାର କରିବା ପାଇଁ, ସେ ସମୟରେ ଅଜବ ଅଜବ ଯୁକ୍ତି କିଏ ରଖିଥିଲେ ନା ବାଂଲାଦେଶର ପ୍ରଧାନମନ୍ତ୍ରୀ ଯୁକ୍ତି ରଖିଥିଲେ। ମୁଁ ଏ ବିଷୟରେ ଚିଠି ଗୋଟେ ପ୍ରପର ଭିଡ଼ିଓ ମଧ୍ୟ କରିଛି ଯେ କେମିତି ଭାରତ ଯିବି, କିନ୍ତୁ ଭାରତକୁ ବର୍ତ୍ତମାନ ମୋର ଦୁଇଟି ସର୍ତ୍ତ ମାନିବାକୁ ପଡ଼ିବ। ସେ ସର୍ତ୍ତ କ'ଣ ସେ ବାବଦରେ ମଧ୍ୟ କହିଥିଲି। ସେ ସର୍ତ୍ତ ଭାରତ ଉପରେ ମାନିବା ସମ୍ଭବ କି ନୁହଁ ସେ ବାବଦରେ ମୁଁ ଡିଟେଲ୍ସରେ ଆଲୋଚନା କରିଛି ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ, ଆପଣ ଚ୍ୟାନେଲକୁ ଦେଖିପାରିବେ। ତେଣୁ ବର୍ତ୍ତମାନ ବାଂଲାଦେଶ ଧୀରେ ଧୀରେ ଭାରତଠାରୁ ଦୂରେଇବାକୁ ଚେଷ୍ଟା କରୁଛି, ଭାରତ ବିରୋଧୀ ଶତ୍ରୁମାନଙ୍କ ସହିତ ଏକତ୍ରିତ ହେବାକୁ ଚେଷ୍ଟା କରୁଛି।
ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଇସଲାମିକ ନାଟୋରେ ଯଦି ବାଂଲାଦେଶ ବି ସାମିଲ ହୁଏ, ତ ବର୍ତ୍ତମାନ ଇସଲାମିକ ନାଟୋ ବର୍ତ୍ତମାନ ତାର ନାଁ ହେଇନି, କିନ୍ତୁ ମାନେ ଲକ୍ଷ୍ୟ ଇସଲାମିକ ନାଟୋ ଅଛି। ତ ଯଦି ଏଥିରେ ମକ୍କା ପ୍ୟାକ୍ଟରେ ଯଦି ବାଂଲାଦେଶ ବି ସାଇନ୍ କରୁଛି, ତେବେ ପରବର୍ତ୍ତୀ ସମୟରେ ଯଦି ବାଂଲାଦେଶ ଉପରେ ବି କୌଣସି ପ୍ରକାର ଆକ୍ରମଣ ହେଉଛି, ତେବେ ଏ ତିନିଟା ଦେଶ ସହାୟତା କରିବାକୁ ଆସିବେ। କିନ୍ତୁ ସେଥିରେ ବି ଟ୍ୱିଷ୍ଟ ଅଛି। କାହିଁକି ନା ସାଉଦି ଆରବର ସମ୍ପର୍କ ଭାରତ ସହିତ ଭଲ, ତେଣୁ ଏତେ ସହଜ ନୁହେଁ ଯେ ସାଉଦି ଆରବର ଅସ୍ତ୍ର ଭାରତ ବିରୋଧରେ ଉଠିବ ବୋଲି, ଏତେ ସହଜ ନୁହେଁ। କିନ୍ତୁ ହଁ, ଇଏ ଦୁଇ ଜଣଙ୍କର ଉଠିପାରେ। ତୁର୍କୀ ତ ଅଲରେଡି ଅପରେସନ ସିନ୍ଦୁରେ ପାକିସ୍ତାନକୁ ଡ୍ରୋନ୍ ଦେଇଥିଲା, ଯେଉଁ ପାକିସ୍ତାନ ତୁର୍କୀର ଡ୍ରୋନ୍ ସାହାଯ୍ୟରେ ଭାରତକୁ ଆକ୍ରମଣ କରିଥିଲା। ତ ଏମାନେ ଦୁଇ ଜଣ ଅଲରେଡି ଆଡଭାଇଜାରୀ, ଭାରତର ଆଡଭର୍ସାରିଜ। କିନ୍ତୁ ସାଉଦି ସହିତ ଭାରତର ସମ୍ପର୍କ ଭଲ ଅଛି, ତେଣୁ ସାଉଦି ବି ଭାରତ ବିରୋଧୀ ପଦକ୍ଷେପ ନେବା ଆଗରୁ ବହୁତ ଚିନ୍ତା କରିବ, କାରଣ ସାଉଦି ଆରବରୁ ବି ବହୁତ ସାରା ରେମିଟାନ୍ସ ଭାରତକୁ ଆସେ, ଭାରତ ନିଜର ଲେବର୍ସକୁ ପଠାଏ, ତ ବହୁତ ଚୁକ୍ତି ସାରା ଅଛି। ତେଣୁ ସାଉଦି ପାଇଁ ଏତେ ସହଜ ହେବନି। ସେପଟେ ବାଂଲାଦେଶ ପାଇଁ ବି ଏଥିରେ ସାମିଲ ହେବା ଏତେ ସହଜ ହେବନି, କାରଣ ବାଂଲାଦେଶ ଭାରତକୁ ସମ୍ପୂର୍ଣ୍ଣ ବାଦ ଦେଇ ଚାଲି ହିଁ ପାରିବନି। କାହିଁକିନା ଭାରତ ବାଂଲା ସରି ବାଂଲାଦେଶ ଭାରତ ଉପରେ ଅନେକ କ୍ଷେତ୍ରରେ ନିର୍ଭରଶୀଳ। ତେଣୁ ସେ ନିର୍ଭରଶୀଳତାକୁ ବାଂଲାଦେଶ ହଟେଇ ଭାରତକୁ ପାଦରେ ଏଡ଼େଇ ଶତ୍ରୁ ସହିତ ମିଶିକି ଏକତ୍ରିତ ହୋଇକି ଭାରତ ବିରୋଧୀ ପ୍ଲାନ୍ କରିବା, ଇଏ ବି ବାଂଲାଦେଶ ପାଇଁ ସହଜ ନୁହେଁ। ତେଣୁ ବର୍ତ୍ତମାନ ବାଲାନ୍ସ କରିକି, ଅର୍ଥାତ୍ ଭାରତ ସହିତ ସମ୍ପର୍କ ବାଂଲାଦେଶକୁ ଭଲ ରଖିବାକୁ ପଡ଼ିବ, ଚାଇନା ସହିତ ସମ୍ପର୍କ ଭଲ ରଖିବାକୁ ପଡ଼ିବ, ତା ବାଦ ଏପଟେ ଯଦି ସାଇନ୍ କରୁଛି ତେବେ ତା ପାଇଁ ବି ବିପଦ ରହିଛି ବାଂଲାଦେଶ ପାଇଁ। କିନ୍ତୁ ବର୍ତ୍ତମାନ ବାଂଲାଦେଶର ଯିଏ ବୈଦେଶିକ ବ୍ୟାପାର ପରାମର୍ଶଦାତା ଅଛନ୍ତି, ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ବାଂଲାଦେଶ ଇଏ ଚୁକ୍ତିରେ ସାଇନ୍ କରିବା ପାଇଁ ସବୁ ପ୍ରକାର ଦିଗକୁ ତର୍ଜମା କରୁଛି, ବର୍ତ୍ତମାନ ବିଚାର କରାଯାଉଛି, କିନ୍ତୁ କୌଣସି ଫାଇନାଲ ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆଗାମୀ ଦିନରେ ଯେହେତୁ ଏ କଥାକୁ ସେମାନେ ବେଖାତିର ବି କରିନାହାନ୍ତି, ମନା କରିନାହାନ୍ତି, ଆଲୋଚନା କରୁଛନ୍ତି ବୋଲି କହୁଛନ୍ତି, ଆଗାମୀ ଦିନରେ ସାଉଦି ଆରବ ଗସ୍ତକୁ ମଧ୍ୟ ଯିବାର ଅଛି ତାରିକ ରେହମାନଙ୍କର, ତେଣୁ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଇଏ ହୁଏତ ସାମିଲ ହୋଇପାରେ। ଗୋଟେ ପଟେ ତାରିକ ରେହମାନ ଭାରତ ଆସିବାକୁ ମନା କରୁଛନ୍ତି, କିନ୍ତୁ ସାଉଦି ଯାଉଛନ୍ତି, ସେପଟେ ଚାଇନା ପାଖକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଦରକାର ପଡୁଛି ବାଂଲାଦେଶର, ଅର୍ଥାତ୍ ଇଲେକ୍ଟ୍ରିସିଟି କ୍ରାଇସିସ୍ ହେଉଛି, ପାଣି ପାଇଁ ଯଦି ଦରକାର ହେଉଛି, ତେବେ ଭାରତର ଆସି କିନ୍ତୁ ଗୋଡ଼ ଧରୁଛନ୍ତି। ତେଣୁ ଇଏ ହେଉଛି ବାଂଲାଦେଶର ଚେହେରା। ଆଉ ବାଂଲାଦେଶ ବର୍ତ୍ତମାନ ଭାରତ ବିରୋଧୀ ଶକ୍ତି ସାଙ୍ଗରେ ସାମିଲ ହୋଇ ଭାରତକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି। ସେପଟେ ବାଂଲାଦେଶ ପାକିସ୍ତାନ ସହିତ ବି ନିଜର ସମ୍ପର୍କକୁ ସୁଦୃଢ଼ କରୁଛି। ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ବାଂଲାଦେଶରେ ଆସି ପହଞ୍ଚୁଛି, ଏୟାରକ୍ରାଫ୍ଟ ଆସିକି ପହଞ୍ଚୁଛି। ତୁର୍କୀ ମଧ୍ୟ ବର୍ତ୍ତମାନ ଡ୍ରୋନ୍ ଆଉ ମିଲିଟାରୀ ସହାୟତା ଦେଉଛି ବାଂଲାଦେଶକୁ। ତେଣୁ ବାଂଲାଦେଶ ବି ନିଜକୁ ଆହୁରି ସୁଦୃଢ଼ କରୁଛି। ଭାରତ ବିରୋଧୀ ବର୍ତ୍ତମାନ ଚିନ୍ତାଧାରା ବାଂଲାଦେଶ ମୁଣ୍ଡରେ ସୃଷ୍ଟି ହେଉଛି। କିନ୍ତୁ ସେଠି ବି ଆଉ ଏକ ଜିନିଷ ଅଛି, କ'ଣ ନା ବାଂଲାଦେଶରେ ଅନେକ ଅଛନ୍ତି ଯେଉଁମାନେ କି ଭାରତକୁ ପସନ୍ଦ କରନ୍ତି, ଭାରତ ସପକ୍ଷରେ ଯୁକ୍ତି ବାଢ଼ନ୍ତି। ଆୱାମୀ ଲିଗ୍ ଅର୍ଥାତ୍ ଯଦିଓ ହେଉଛି ଶେଖ ହାସିନା ଏବେ ଶରଣାର୍ଥୀ ଭାବରେ ଭାରତରେ ଅଛନ୍ତି, କିନ୍ତୁ ତାଙ୍କର ଦଳ, ତାଙ୍କର ଲୋକ, ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରାର ଲୋକ ଏବେ ବି ବାଂଲାଦେଶରେ ଜୀବିତ ଅଛନ୍ତି, ଯେଉଁମାନେ କି ଭାରତ ସହିତ ସମ୍ପର୍କ ଖରାପ ହଉ କେବେ ଚାହିଁବେନି, ବିରୋଧୀ ବି ଚାହିଁବେନି। ତେଣୁ ବର୍ତ୍ତମାନ ସେ ଦିଗ ବି ରହିଛି। ତେଣୁ ବାଂଲାଦେଶ କେବଳ ଏବେ ତର୍ଜମା ହିଁ କରୁଛି। ସେପଟେ ବାଂଲାଦେଶ ପାଇଁ ବି ଏଥିରେ ସାମିଲ ହେବା ଏତେ ସହଜ ହେବନି, କାରଣ ବାଂଲାଦେଶ ଭାରତକୁ ସମ୍ପୂର୍ଣ୍ଣ ବାଦ ଦେଇ ଚାଲି ହିଁ ପାରିବନି। କାହିଁକିନା ଭାରତ ବାଂଲା ସରି ବାଂଲାଦେଶ ଭାରତ ଉପରେ ଅନେକ କ୍ଷେତ୍ରରେ ନିର୍ଭରଶୀଳ। ତେଣୁ ସେ ନିର୍ଭରଶୀଳତାକୁ ବାଂଲାଦେଶ ହଟେଇ ଭାରତକୁ ପାଦରେ ଏଡ଼େଇ ଶତ୍ରୁ ସହିତ ମିଶିକି ଏକତ୍ରିତ ହୋଇକି ଭାରତ ବିରୋଧୀ ପ୍ଲାନ୍ କରିବା, ଇଏ ବି ବାଂଲାଦେଶ ପାଇଁ ସହଜ ନୁହେଁ। ତେଣୁ ବର୍ତ୍ତମାନ ବାଲାନ୍ସ କରିକି, ଅର୍ଥାତ୍ ଭାରତ ସହିତ ସମ୍ପର୍କ ବାଂଲାଦେଶକୁ ଭଲ ରଖିବାକୁ ପଡ଼ିବ, ଚାଇନା ସହିତ ସମ୍ପର୍କ ଭଲ ରଖିବାକୁ ପଡ଼ିବ, ତା ବାଦ ଏପଟେ ଯଦି ସାଇନ୍ କରୁଛି ତେବେ ତା ପାଇଁ ବି ବିପଦ ରହିଛି ବାଂଲାଦେଶ ପାଇଁ। କିନ୍ତୁ ବର୍ତ୍ତମାନ ବାଂଲାଦେଶର ଯିଏ ବୈଦେଶିକ ବ୍ୟାପାର ପରାମର୍ଶଦାତା ଅଛନ୍ତି, ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ବାଂଲାଦେଶ ଇଏ ଚୁକ୍ତିରେ ସାଇନ୍ କରିବା ପାଇଁ ସବୁ ପ୍ରକାର ଦିଗକୁ ତର୍ଜମା କରୁଛି, ବର୍ତ୍ତମାନ ବିଚାର କରାଯାଉଛି, କିନ୍ତୁ କୌଣସି ଫାଇନାଲ ନିଷ୍ପତ୍ତି ନିଆଯାଇ ନାହିଁ।